ସତର୍କ ହେଇଯାଆନ୍ତୁ ସଂଜୀବ ବିଶ୍ଵାଳ, କାହିଁକି ନା ଆପଣଙ୍କୁ ହୋଇପାରେ ଅଣ୍ଡାମାଡ଼। ଆପଣଙ୍କୁ ପଚା ଅଣ୍ଡା ମାଡ଼ ହେବ କି ଭଲ ଅଣ୍ଡା ମାଡ଼ ହେବ ସେ କଥା ଆମେ କହିପାରିବୁନୁ। ଆଉ ଯଦି ପଚା ଅଣ୍ଡା ଆପଣଙ୍କୁ ମାଡ଼ ହୁଏ ତାହେଲେ ଆପଣଙ୍କ ଶରୀର ହେଇଯିବ ଦୁର୍ଗନ୍ଧମୟ, ଆଉ ଯଦି ଭଲ ଅଣ୍ଡା ମାଡ଼ ହୁଏ ତାହେଲେ ଆପଣଙ୍କ ଶରୀର ଲାଳୁଆ ହେଇଯିବ। ଏକଥା ଆମେ କହୁନୁ, ଆପଣଙ୍କୁ ଅଣ୍ଡା ମାଡ଼ ହେବ ବୋଲିକିରି କହିଛନ୍ତି ବିଜୁ ଜନତା ଦଳର ଯୁବକମାନେ। କାହିଁକି ନା ଆପଣ ବିଜୁ ବାବୁଙ୍କ ନବୀନ ବାବୁଙ୍କ ଫଟୋ ଧରିକିରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ହେଲେ ବିଜେଡ଼ି କର୍ମୀ କରୁନାହାନ୍ତି ଆପଣଙ୍କୁ ଗ୍ରହଣ। ଗୋଟିଏ ପଟେ ବିଜୁ ଜନତା ଦଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ଏଠି ଖୋଦ୍ ବିଜୁ ଜନତା ଦଳ ଯୁବକମାନେ ଆପଣଙ୍କୁ ଚାହୁଁନାହାନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଜୁ ଜନତା ଦଳର ଯୁବକମାନେ।
ମୁଁ ବଳଦେବ ପ୍ରସାଦ ରଥ, ମୁଁ ଆଇନଜୀବୀ ରୂପେ କାର୍ଯ୍ୟ କରୁଛି ଜଗତସିଂହପୁର ବାର ଆସୋସିଏସନରେ, ଆଉ ବିଜୁ ଜନତା ଦଳର ଗୋଟେ ଶୃଙ୍ଖଳିତ କର୍ମୀ।
ଆଚ୍ଛା, ଆମେ ତ ବର୍ତ୍ତମାନ ଦେଖୁଛୁ ଯେଉଁ ସଂଜୀବ ବିଶ୍ଵାଳ ଯେଉଁ ଆସି ବିଭିନ୍ନ ଜାଗାରେ ଯେଉଁ ବିଭିନ୍ନ ଜିନିଷ ବଣ୍ଟନ କରିକି ନିଜକୁ ଜଣେ ସମାଜସେବୀ ବୋଲିକି କହୁଛନ୍ତି ଏବଂ ବିଜୁବାବୁ ନବୀନବାବୁଙ୍କ ଫଟୋ ଧରି ସଭା ସମିତି ରାଲି କରୁଛନ୍ତି, ଏ ବିଷୟରେ ଆପଣ ଜଣେ ବିଜୁ ଜନତା ଦଳ କର୍ମୀ ବା ଜଣେ ଆଇନଜୀବୀ ହିସାବରେ କ'ଣ କହିବେ?
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଏଠି ନବୀନ ବାବୁଙ୍କ ନୀତି ଆଦର୍ଶ ଏବଂ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଦଳଟି ପରିଚାଳିତ ହେଉଛି। ଆଉ ନବୀନ ବାବୁଙ୍କର ଯେଉଁ ଦାୟିତ୍ୱ ଦେଇଛନ୍ତି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଆମର ଦଳୀୟ ସଂଗଠନ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ପାଇଁ ବିରୋଧୀମାନଙ୍କର କିଛି ଆଉ ଏଜେଣ୍ଡା ନାହିଁ। ତାଙ୍କର ଯେଉଁ କାର୍ଯ୍ୟ ପାଇଁ ମାନେ ସେମାନେ ଆଶା ରଖିଥିଲେ, ସବୁ ପ୍ରକାର କାର୍ଯ୍ୟ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଠିକ୍ଠାକ୍ ଚାଲିଛି, ପରିଚାଳିତ ହେଉଛି। ଏବଂ ଆର କିଛି ବିରୋଧୀ ବ୍ୟକ୍ତି ଅସହିଷ୍ଣୁତାର ଶିକାର ହୋଇ ଏମିତି ଗୋଟେ ନେତାକୁ ବାଛିଛନ୍ତି ଯିଏ ସେ ତାର ମାନେ ବିଜୁ ଜନତା ଦଳର ଗୋଟେ ପ୍ରାଥମିକ ସଦସ୍ୟ ସେ ନାହାନ୍ତି, ପ୍ରଥମ କଥା। ଦ୍ୱିତୀୟତଃ ସଂଜୀବ ବିଶ୍ଵାଳ ସିଏ ମାନେ ଜଣେ ସମାଜସେବୀ ରୂପେ ନିଜକୁ ପରିଚୟ ମାନେ ନିଜକୁ ଦର୍ଶାଉଛନ୍ତି କି ମୁଁ ଜଣେ ସମାଜସେବୀ। ଠିକ୍ ଅଛି, ଆମର ସେଥିରେ କିଛି ଅସୁବିଧା ନାହିଁ। କଥାଟା ହେଉଛି କ'ଣ ନା, ସେ ଆମ ବିଜୁ ଜନତା ଦଳର ସାଧାରଣ କର୍ମୀଟେ ବି ନୁହଁ କି ପ୍ରାଥମିକ ସଦସ୍ୟ ବି ନୁହଁ। ତାପରେ ନବୀନ ବାବୁ ଆଉ ବିଜୁ ବାବୁଙ୍କର ନୀତି ଆଦର୍ଶରେ ଯଦି ସେ ପ୍ରକୃତରେ ପରିଚାଳିତ ହେଇଥାନ୍ତେ, ତାହେଲେ ଯେହେତୁ ନବୀନ ବାବୁ ଏଠି ବାଲିକୁଦା ଏରସମାର ଦାୟିତ୍ୱ ଆମର ରଘୁନନ୍ଦନ ଦାସକୁ ଦେଇଛନ୍ତି, ତାହେଲେ ତାଙ୍କ ସହିତ କଥାବାର୍ତ୍ତା ହୋଇ ମିଳିମିଶିକିରି ବି କାମ କରିପାରିଥାନ୍ତେ। କିନ୍ତୁ ସିଏ ଗୋଟେ ଅସହିଷ୍ଣୁତାର ଶିକାର ହେଇ ବିରୋଧୀ ଯେହେତୁ ଏଠି ବିରୋଧୀ ପ୍ରାୟ ଶୂନ୍ୟ ହେବାକୁ ବସିଲେଣି। ଦେଖନ୍ତୁ, ଆପଣ ଦେଖନ୍ତୁ, ରଘୁନନ୍ଦନ ଦାସଙ୍କ ନେତୃତ୍ୱକୁ ମାନେ ବିଶ୍ୱାସଭାଜିତ ହୋଇ ବହୁତ କଂଗ୍ରେସ କର୍ମୀ, ବହୁତ ବିଜେପି କର୍ମୀ ପୁରା ଆସିକିରି।
ଆପଣ ଭାବୁଛନ୍ତି କି ସଂଜୀବ ବିଶ୍ଵାଳ କିଛି ବିରୋଧୀ ଗୋଷ୍ଠୀଙ୍କର ଅର୍ଥ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ ବିଜେଡି ଦଳରେ
ବିଶୃଙ୍ଖଳିତ ସୃଷ୍ଟି କରିବା ପାଇଁ ଯିଏ ଆସିଛନ୍ତି ସଂଜୀବ ବିଶ୍ଵାଳ, ଏଠି ତାଙ୍କର ସ୍ଥାନ ନାହିଁ। ଯେହେତୁ ଆମ ନେତା ରଘୁନନ୍ଦନ ଦାସଙ୍କ ସହିତ ତାଙ୍କର କିଛି ଇଏ ନାହିଁ କି ତାଙ୍କ ସହିତ କିଛି ଇଏ କରୁନାହାନ୍ତି, ବରଂ ଏଇ ଇଲେକ୍ସନ୍ ସମୟରେ ମାନେ ଗୋଟେ ଦେଖେଇବାକୁ ଚାହୁଁଛନ୍ତି କି ଏଠି ରଘୁନନ୍ଦନ ଦାସଙ୍କର ଗୋଟେ କମ୍ପିଟିଟର୍ସ ଗୋଟେ ବାହାରିଲେ। ରଘୁନନ୍ଦନ ଦାସଙ୍କର ଏଠି କମ୍ପିଟିଟର୍ସ ଟୋଟାଲ୍ ନାହାନ୍ତି। ସିଏ ଦଳ ତିଆରି ସମୟରେ ବାଲିକୁଦା ଏରସମାର ପ୍ରଥମ ପ୍ରାଥମିକ ସଦସ୍ୟ ହିସାବରେ ଆମ ବାଲିକୁଦା।
କ'ଣ ରହିବ ଆଗାମୀ ଯଦି
ଆଗାମୀ ଦିନରେ ଯଦି ସଂଜୀବ ବିଶ୍ଵାଳ କିଛି ଆମ ବିଶୃଙ୍ଖଳିତା କରିବାକୁ ସୃଷ୍ଟି କରନ୍ତି, ଆମର ଛାତ୍ର, ମୁଁ ଥିଲି ଛାତ୍ର ବିଜୁ ଜନତା ଦଳର ଉପସଭାପତି ବାଲିକୁଦା ବ୍ଲକର, ତ ଆମେ ଆମର ଯେଉଁ ଯୁବକର୍ମୀ ଆଉ ଛାତ୍ରକର୍ମୀ ନିଶ୍ଚିନ୍ତ ଏହାର କଡ଼ା ଜବାବ ଦେବୁ। ବେଳ ପଡ଼ିଲେ ମାନେ ଆମେ ଅଣ୍ଡା ମାଡ଼ର ବି ଇଏ ବି ଦେଉଛୁ। ଆମେ ଦେଖିବୁ ଯଦି ତାଙ୍କର ଆଭିମୁଖ୍ୟ, ବର୍ତ୍ତମାନ ତ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଦଳ ବିରୋଧୀ ଏବଂ ଆମର MLA Raghunandan ଦାସଙ୍କର ବି ବିରୋଧୀ ହିସାବରେ ସେ ଯେଉଁଭଳି ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି ବିଜୁ ଜନତା ଦଳ, ସେ ବିଜୁ ଜନତା ଦଳର କର୍ମୀ ନୁହନ୍ତି। ଆଗାମୀ ଦିନରେ ଏହାର ଆମେ ଦୃଢ଼ ଜବାବ ଦେବୁ।
ଆଚ୍ଛା, ସଂଜୀବ ବିଶ୍ଵାଳ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ଯେଉଁ ଦାନ ଧର୍ମ କରିକି ଯେଉଁ କହୁଛନ୍ତି ସମାଜସେବୀ, ଆଚ୍ଛା, ସେ ଅର୍ଥ କେଉଁଠୁ ଆସୁଛି ତାହା ଉପରେ ତଦନ୍ତର ଆବଶ୍ୟକତା ଅଛି?
ନିଶ୍ଚିନ୍ତ ତାର ତଦନ୍ତର ଆବଶ୍ୟକତା ରହିଛି। କେଉଁଠୁ ଏତେ ଅର୍ଥ ନ ଆଣିଲେ ଏତେ ଏମିତିଆ ରାଲି ଫାଲି କରିବା ବି ଇଏ ଆମ ରାଲି ଠାରୁ ବି ମାନେ ବହୁତ କମ୍ ଇଏ, ତଥାପି ବି ସେ ଯେଉଁ ପ୍ରକାର ଯୋଜନାଟା କରୁଛନ୍ତି, ଏ ଯେଉଁ କଳାଧନ ସବୁ ଇଏ, ତାର ନିଶ୍ଚିତ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଆଗାମୀ ଦିନରେ ଛାତ୍ର ବିଜୁ ଜନତା ଦଳ ଏବଂ ଯୁବ ବିଜୁ ଜନତା ଦଳ ଏହାର ଦୃଢ଼ ଜବାବ ଦେବ।